ପ୍ରଦାନ କରୁଥିଲେ, କମ୍ବଳ ପ୍ରଦାନ କରୁଥିଲେ, ଉଦ୍ଦେଶ୍ୟ କ'ଣ ଥିଲା କ'ଣ?
ଦେଖନ୍ତୁ, ବନ୍ଧୁ ମିଳନ ହେଉଛି ବନ୍ଧୁମାନଙ୍କ ଭିତରେ ମିଳନ। ପ୍ରତ୍ୟେକ ନୂଆ ବର୍ଷରେ ଆମେ ଏ ପ୍ରକାର ଅନେକ ବନ୍ଧୁ ମିଳନ ଆୟୋଜନ କରିଥାଉ। ଆଜି ସୌଭାଗ୍ୟର କଥା, ଯୁବ ନେତୃତ୍ୱ ରତିକାନ୍ତ ପ୍ରଧାନ ତାଙ୍କର ନେତୃତ୍ୱରେ ଏଠି ନାଇକାଣ୍ଡି ଏବଂ ଆଖପାଖ ପଞ୍ଚାୟତରେ ସମସ୍ତଙ୍କୁ ନେଇକି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଛି। ଏବଂ ସବୁଠୁ ଖୁସିର କଥା ହେଉଛି, ଏହି କାର୍ଯ୍ୟକ୍ରମ ଭିତରେ ଯେଉଁମାନେ ଗରିବ ଦୁଃଖୀ, ଯେଉଁମାନେ ଶୀତବସ୍ତ୍ର ଏହି ଶୀତ ସମୟରେ ପାଉନାହାନ୍ତି, ତାଙ୍କୁ ଶୀତବସ୍ତ୍ର ଦେବାର ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ପାଖାପାଖି 300ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାଙ୍କୁ ଆମେ ଶୀତକାଳୀନ ବସ୍ତ୍ର ପ୍ରଦାନ କରିଛୁ। ଇଏ ଗୋଟେ ମହତ୍ କାର୍ଯ୍ୟ ଏବଂ ଏ ପ୍ରକାର କାର୍ଯ୍ୟକ୍ରମ ଆମେ ପୂର୍ବରୁ ଅନେକ କରିଛୁ। ଆଗାମୀ ଦିନରେ ମଧ୍ୟ ଆମ ସରକାର ନଥିଲେ ମଧ୍ୟ ଆମେ ଆମ ତରଫରୁ ଏହି ପ୍ରକାର ଯୁବ ନେତୃତ୍ୱଙ୍କର ମାଧ୍ୟମରେ ନିଶ୍ଚିତ ଭାବରେ ଏ ପ୍ରକାର ଅନେକ କାର୍ଯ୍ୟକ୍ରମ କରିବୁ ବୋଲି ଆଶା ରଖିଛୁ।
ବୃଦ୍ଧ ବୃଦ୍ଧାମାନଙ୍କୁ ଯେଉଁ ପିଣ୍ଟୁ ବାବୁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, କ'ଣ କହିବେ ତାଙ୍କ ବାବଦରେ?
ଏ ପ୍ରକାର ଯୁବ ନେତୃତ୍ୱର ଆବଶ୍ୟକତା ଅଛି। ଇଏ ନିର୍ବାଚନ ମଣ୍ଡଳୀ ନୁହଁ, ଇଏ ସାରା ରାଜ୍ୟ ରାଷ୍ଟ୍ରକୁ ଏ ପ୍ରକାର ଯୁବ ନେତୃତ୍ୱ ଆସିବା ଦରକାର, ଆଗକୁ ବଢ଼ିବା ଦରକାର। ତାଙ୍କର ଯେଉଁ ସେବାର ମନୋଭୂତି ଅଛି, ତାକୁ ଆହୁରି ଅଧିକ କେମିତି କରାଯାଇପାରିବ, ଆମେ ଆମ ତରଫରୁ ଯାହା ସହଯୋଗ କରିପାରିବୁ।
ବିକାଶ ମଲ୍ଲିକ।
ଆଜି ଯେଉଁ ରତିକାନ୍ତ ପ୍ରଧାନ ଯେଉଁ ଆୟୋଜନ କରୁଛନ୍ତି ବନ୍ଧୁ ମିଳନ ଉତ୍ସବ, କ'ଣ କହିବେ ସେ ବିଷୟରେ?
ନା, ଏଇଟା ବନ୍ଧୁ ମିଳନ ଉତ୍ସବ। ଜୀବନର ସବୁ ଦୁଇଟା ଜିନିଷ ବଡ଼ ଜିନିଷ, ଗୋଟେ ବନ୍ଧୁ ଆଉ ଗୋଟେ ବହି, ବାପା ମା। ଏଇ ଯେଉଁ ସେ ଯେଉଁ ଅଭିନବ ପ୍ରୟାସ କରିଛନ୍ତି ଏ ବନ୍ଧୁ ମିଳନରେ, ବିଭିନ୍ନ ମୁଁ ଆସି ଦେଖୁଛି ସବୁ ବର୍ଗର ଲୋକ, ଛୋଟ କତୁରୁ ବୟସ୍କ ପର୍ଯ୍ୟନ୍ତ ଗୋଟେ ବନ୍ଧୁତାର ସମ୍ପର୍କ। ଇଏ ଭେଡ଼ା ଏରିଆରେ ଏ ଯେଉଁ ନିଆରା ଆୟୋଜନ କରିଛନ୍ତି, ମୋର ସେ ବହୁତ ଦିନ ପୁରୁଣା ବନ୍ଧୁ, ମୋତେ ମଧ୍ୟ ନିମନ୍ତ୍ରଣ କରିଥିଲେ, ମୁଁ ଆସିଛି। ଏ ପ୍ରୋଗ୍ରାମକୁ ମଧ୍ୟ ଗୋଟେ ହୃଦୟସ୍ପର୍ଶୀ ପ୍ରୋଗ୍ରାମ ହେଉଛି। କେବଳ ଲୋକମାନେ ବନ୍ଧୁ ମିଳନ ନାଁରେ ଏଠି ଯେଉଁ ଗୋଟେ ଭାବା ବାଗ ଆଦାନ ପ୍ରଦାନ ହେଉଛି, ସମସ୍ତ ମନରେ ଯେଉଁ ଗୋଟେ ସ୍ନେହ, ଗୋଟେ ଖୁସି, ଭଲ ପାଇବା, ଏଇ ଯେଉଁ ଖୁସିଟା ହେଉଛି, ଏଇଟା ତ ବାଦେ ବହୁତ ଜାଗା ନଥାଏ। ଲୋକଙ୍କ ପାଖରେ ବହୁତ ପଇସା ଥାଏ, କିନ୍ତୁ ଏ ପ୍ରକାର ଯେଉଁ ନିଆରା ଆୟୋଜନ, ସକାଳୁ ମଧ୍ୟ ଶୁଣିବା ପାଇଁ ପାଉଥିଲି କିଛି ବୃଦ୍ଧା ଏବଂ ଲୋକଙ୍କୁ କିଛି ସାହାଯ୍ୟ କରିଛନ୍ତି। ଏ ଅଭିନବ ପ୍ରୟାସକୁ ମୋ ତରଫରୁ ବ୍ୟକ୍ତିଗତ ହିସାବରେ, ମୋର ଜଣେ ବନ୍ଧୁ, ସେ ଭଲ ବନ୍ଧୁ, ଦୀର୍ଘ ଦିନ ଆମେ ହେଲା ବହୁତ ବିଭିନ୍ନ ସମ୍ପର୍କରେ ଅଛୁ। ତାପରେ ଏଇ ଯେଉଁ ପ୍ରୋଗ୍ରାମଟା ବହୁତ ଖୁସି ଲାଗୁଛି ଆଉ ଭଲ ଲାଗୁଛି। ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି, ଭଗବାନ ତାଙ୍କୁ ଆହୁରି ଧୈର୍ଯ୍ୟ, ଏଇଭଳି ଭଲ ଭଲ କାମ କରିବା ପାଇଁ ସାହସ ଦିଅନ୍ତୁ। ଆଗାମୀ ଦିନରେ ଇଏ ଭେଡ଼ା ମାଟିର ଜଣେ ଟାଣୁଆ ସମାଜସେବୀ ହିସାବରେ ଲୋକମାନଙ୍କ ପାଖରେ ସୁଖ ଦୁଃଖରେ ଠିଆ ହୁଅନ୍ତୁ। ଆଉ ଲୋକମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଆମର ସେ ସାଙ୍ଗ ପିଣ୍ଟୁ ଭାଇଙ୍କୁ, ରତିକାନ୍ତ ଭାଇଙ୍କୁ ସମସ୍ତେ ଭଲ ପାଇବା ଦିଅନ୍ତୁ। ତାଙ୍କର ଏଇ ଯେଉଁ ଭଲ ପାଇବା ସହିତ ସେମାନେ ଯୋଡ଼ି ହେଇକି ରୁହନ୍ତୁ।
ସମାଜ ପାଇଁ ଜଣେ ଯୁବପିଢ଼ିଙ୍କ ପାଇଁ ସେ ପ୍ରେରଣା ହେବେ କି?
ବିଲକୁଲ ଆଜ୍ଞା, ପ୍ରେରଣା। କାହିଁକି ନା ସେ ଏଇ ଯେଉଁ ଅଭିନବ, ଏଇ ସମୟରେ ଲୋକ ବିଭିନ୍ନ ପ୍ରକାର ମଜାମସ୍ତି କରନ୍ତି, କିନ୍ତୁ ନିଜ ଘରେ ବାସଭବନରେ ସବୁ ବର୍ଗରେ ରାଜନୀତିରୁ ଉର୍ଦ୍ଧ୍ୱରେ ସମାଜସେବା କ୍ଷେତ୍ରରେ ଏଇ ଯେଉଁ ପ୍ରୋଗ୍ରାମ କରିଛନ୍ତି, ଏଟାକୁ ମୁଁ ବହୁତ ଆପ୍ରିସିଏଟ୍ କରୁଛି ଆଉ ବହୁତ ଖୁସି ମଧ୍ୟ ଲାଗୁଛି ଏଇଭଳିଆ ଅଭିନବ ପ୍ରୟାସ ପାଇଁ।
ମେନକା ବେହେରା।
ଟିକେ ଜୋରରେ କହିବେ।
ମେନକା ବେହେରା।
ଏଇ ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମ ଆପଣ ଆସିଥିଲେ, କେତେ ଖୁସି ଲାଗିଲା, କ'ଣ କହିବେ ସେ ବାବଦରେ?
ଭଲ ଖୁସି ଲାଗିଲା। ରିତୁ ସାରକୁ ଆମେ
କେମିତି କ'ଣ ଜାଣିଲେ ଏଇ କାର୍ଯ୍ୟକ୍ରମ ହେଉଛି, କିଏ କହିଥିଲେ, କ'ଣ କୁହନ୍ତୁ?
କିଏ କହିବେ, ରିତୁ ସାର୍ ଆସିବେ ବୋଲିକି ପ୍ରଧାନମନ୍ତ୍ରୀ କହିଥିଲେ, ଆମେ ଆସିଛୁ। ହଁ, ଆଉ ଟିକେ।
ମୋ ନାଁ ସଞ୍ଜୟ ମହାପାତ୍ର। ଆମେ ଆସିଥିଲୁ ଆଜି ଶୀତକାଳୀନ ବସ୍ତ୍ର ବଣ୍ଟା ହେଲା। ଯେହେତୁ ବହୁତ ଗରିବ ଗୁରୁବାଙ୍କୁ ସାହାଯ୍ୟ ମନୋବୃତ୍ତି ନେଇ ପିଣ୍ଟୁ ପ୍ରଧାନ ଯାହାକି ଯାହା ବି କରିଛନ୍ତି, ଆମେ ତାକୁ ସମ୍ମାନ କରୁଛୁ ଏବଂ କୌଣସି ରାଜନୈତିକ ଏଠି କିଛି ଉଦ୍ଦେଶ୍ୟ ନାହିଁ କିମ୍ବା ଅଲଗା ଅର୍ଥରେ କିଏ ନେଲେ ବି ଆମର ଯାଏ ଆସ ନାହିଁ। ଆମେ ଆସିଥିଲୁ ବହୁତ ଦୁଃଖୀ କଷ୍ଟ ଯେମିତି ହେଉଛି, ବୁଢ଼ାବୁଢ଼ୀ କେତେ ଜଣ ବୁଢ଼ାବୁଢ଼ୀଙ୍କୁ କିଛି ମାନେ ସାହାଯ୍ୟ କରାଯାଇଥିଲା, ଯେଉଁଟାକି ଆମର ପୂର୍ବତନ ବିଧାୟକ ଜିତୁବାବୁ ଆସିଥିଲେ, ସହଯୋଗ କରିକି ଗଲେ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଏ କାର୍ଯ୍ୟକ୍ରମ ଚିରନ୍ତନ ଭାବେ ରହିବ ନା ଏଇ ଯେଉଁ ଗୋଟିଏ ବର୍ଷିକା?
କଣ୍ଟିନ୍ୟୁଅସଲି 100% ରହିବ, ଦ୍ୱିଧା ହେବାର ନାହିଁ, ନିଶ୍ଚିତ ରହିବ।
ପ୍ରତି ବର୍ଷ ଆମେ ଦେଖିବୁ, ପୁଣି ଥରେ ଆର ବର୍ଷକୁ ଆମେ ଦେଖିବୁ।
100% ମୁଁ ଆପଣଙ୍କୁ କଥା ଦେଉଛି, ଏଇ କାର୍ଯ୍ୟକ୍ରମ ଏଇ ଉଦ୍ଦେଶ୍ୟରେ ଆଗାମୀ ଦିନରେ, ଏଇ ଦିନରେ ଏବଂ ଏଇ ଡେଟ୍ରେ ହେଇପାରେ।
ପରିଚୟ କ'ଣ?
ମୋର ପରିଚୟ ଭିକାରୀ ମାଳିକ, ଘର ବଳରାମପୁର, ନାଗକାଣ୍ଡି ପଞ୍ଚାୟତର।
ଆଜି ଗୋଟେ ବନ୍ଧୁ ମିଳନ ଉତ୍ସବକୁ ଆସିଛନ୍ତି, କେତେ ଖୁସି ଲାଗିଲା, ଆପଣ କ'ଣ କହିବେ ସେ
ଖୁସି, ଭଲ ଖୁସି। ଏଇରକମ ସବୁଦିନ ସେ ବନ୍ଧୁ ମେଳ କରନ୍ତୁ, ଆମେ ତା ଉପରେ ଖୁସି ହେଇକି ଆଶୀର୍ବାଦ ଠାକୁରଙ୍କ ଦୟାରୁ ଆଶୀର୍ବାଦ କରୁଛୁ।
ଆଜି କ'ଣ କାର୍ଯ୍ୟକ୍ରମ ହେଲା, କ'ଣ ମାନେ କ'ଣ ପାଇଁ ଡାକିଥିଲେ ଆପଣଙ୍କୁ? ଯେତେବେଳେ ଡାକିଥିବେ, କ'ଣ ପାଇଁ ଡାକିଥିଲେ?
କହିଲେ ବନ୍ଧୁମାନଙ୍କୁ ଡାକିଛନ୍ତି, ଖାଇବା ପିଇବା କରିଛି, ଆଉ ଯେ ଜନ୍ମ ବୁଢ଼ା ବୁଢ଼ୀ ଏସବୁ ଦାନ କରାଯିବ, ତେମେମାନେ ଆସନ୍ତୁ।
ଦାନ କଲେ ଆପଣ, ଆମେ ଦେଖୁଛୁ ଦାନ କରୁନାହାନ୍ତି, ଇଏ ହେଉଛନ୍ତି ଆପଣମାନଙ୍କୁ ଭଲ ପାଇବାର ନିଦର୍ଶନ ସ୍ୱରୂପ। ଆମେ ଦେଖିଲୁ ଆପଣଙ୍କ ଉପରେ ସାଲ ପକାଇଲେ। କେହି କାହିଁକି ଦାନ କରନ୍ତି ନାହିଁ, ମାନେ ଭଲ ପାଇବାର ଗୋଟେ ଗୁଣ।
କେହି କରନ୍ତି ହଁ, ଏଇଟା ଭଲ ପାଇବାର।
ବାବଦରେ କ'ଣ କହିବେ?
ହଁ, ଭଲ ପାଇବାର କଥା ହେଉଛି ସମସ୍ତେ।
ଏଇ ଯେଉଁ ପିଣ୍ଟୁ ବାବୁ, ଯେଉଁ ଯୁବ ସମାଜସେବୀ, କ'ଣ କହିବେ ତାଙ୍କ ବାବଦରେ, କ'ଣ କହିବେ ଆପଣ?
ତାଙ୍କ ବାବଦରେ ଭଲ, ତାଙ୍କ ବାବଦରେ ଭଲ। ଏଇଟା ଆନନ୍ଦ, ତା ପିଲା ଛୁଆ ଶାନ୍ତିରେ ରୁହନ୍ତୁ, ଆମେ ଖୁସି ପାଉ। ଆଉ କିଛି ରାଜନୀତି ଉପରେ କୌଣସି ଦ୍ୱନ୍ଦ୍ୱ ନୁହେଁ, କିନ୍ତୁ ଏଇଟା ଆନନ୍ଦ ଖୁସି।
ଆପଣ ଆଶୀର୍ବାଦ ଦେବେ କି ପ୍ରତିବର୍ଷ ଏମିତି ଜିନିଷ ଜାରି ରହିବ?
ହଁ, ପ୍ରତିବର୍ଷ ଆସିଲେ ଆମେ ଆଶୀର୍ବାଦ କରିବୁ ଜାଣିଲ, ନିଶ୍ଚିନ୍ତ।
ସେ ଆପଣଙ୍କ ଗାଁର ସୁନା ପୁଅ ହେବେ କି?
ଯାହା ପିଲା ହଁ, ଗାଁର ସୁନା ପୁଅ। ଏଇ ତ ଏଇଟା ହେଉଛି ମଙ୍ଗଳ, ଜାଣିଲ।
ନା, ଆପଣ ଆଶୀର୍ବାଦ କରୁଛନ୍ତି, ସେ ଆପଣଙ୍କ ଗାଁର ସୁନା ପୁଅ ହେବେ?
ନିଶ୍ଚିନ୍ତ ଆଶୀର୍ବାଦ ଈଶ୍ୱରଙ୍କ ଆଜ୍ଞା, ଆମେ କ'ଣ କରିବୁ? ଆମେ ଆଶୀର୍ବାଦ କରୁଛୁ।
ଭାଇ, ଆପଣଙ୍କର ଟିକେ ପରିଚୟ ଦେବେ।
ଅଦ୍ୱୈତ ମହାପାତ୍ର, ସମାଜସେବୀ, ନାଇକେଣ୍ଡି।
ଯେଉଁ ବନ୍ଧୁ ମିଳନ ଉତ୍ସବ ହେଉଛି, ଆମେ ଦେଖୁଥିଲୁ ଶହ ଶହ ବୃଦ୍ଧ ବୃଦ୍ଧାଙ୍କୁ ଆପଣ ସବୁ ମାନେ ସହାୟତା ପ୍ରଦାନ କରୁଛନ୍ତି, କମଳ କାହାକୁ ମାନେ ସାଲ୍, କ'ଣ କାରଣ କ'ଣ?
କାରଣ କିଛି ନାହିଁ ଯେ ଏଇଟା ଆମର ଯେଉଁ ଯୁବ ନେତୃତ୍ୱ, ଯେଉଁ ଆମର ରତିକାନ୍ତ ପ୍ରଧାନ ପିଣ୍ଟୁ, ସେ ମୋର ସାନ ଭାଇ, ସେ ଗୋଟେ ଇଚ୍ଛା କରିକି ପଚାରିଥିଲା ଯେ ଭାଇ ଏମିତି କରିବା। ମୁଁ କହିଲି ଠିକ୍ ଅଛି, ଭଲ କଥାଟେ, ଗରିବ ଲୋକ ଦୁଃଖୀ ଦୁଃଖୀମାନଙ୍କୁ ଆମେ ଦାନ କରିବା। ଏ ବର୍ଷଟା ତ ଚାଲିଯିବ, ନୂଆ ବର୍ଷ ଆସୁଛି, ସେଇଥିପାଇଁ ଆମେ ଗୋଟେ କରିକି କରୁଛୁ, ଗୋଟେ ଆନନ୍ଦ ପାଇବା ପାଇଁ, ଆଉ କ'ଣ, ଭଗବାନଙ୍କର ଆଶୀର୍ବାଦ ଟିକେ ପାଇବା ପାଇଁ।
ଏଥିରେ କୌଣସି ରାଜନୈତିକକରଣ, ଧର୍ମୀୟ ବିଶ୍ୱାସ ଅଛି କି?
କିଛି ରାଜନୈତିକକରଣ ଏଥିରେ ନାହିଁ। ଆମେ ତ ଲୋକଙ୍କୁ ଡାକିଛୁ, ଏଠି ରାଜନୀତିର କୌଣସି ସମ୍ପର୍କ ନାହିଁ। ଏଠି ରାଜନୀତି ନିର୍ବିଶେଷରେ, କୌଣସି ଦଳର ନିର୍ବିଶେଷରେ ଇଏ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଏଇଟା ପ୍ରତ୍ୟେକ ବର୍ଷ ଆମେ ଏଇ ପ୍ରକାର କରିବୁ। ଏଇଟା ଭଗବାନଙ୍କର ଆଶୀର୍ବାଦ ପାଇଁ ଆମେ କରୁଛୁ।
ଆପଣଙ୍କର ସାନ ଭାଇ ଯେତେବେଳେ ଏଭଳି କାର୍ଯ୍ୟକ୍ରମ ହାତକୁ ନେଲେ ଛୋଟ ବୟସରୁ, ତାଙ୍କୁ କ'ଣ କହିବେ ତାଙ୍କ ବାବଦରେ?
ଆଜ୍ଞା। ମୁଁ ତାକୁ ଧନ୍ୟବାଦ ଜଣାଉଛି ଯେ ଏତେ ଆମଠାରୁ ତାର ଏତେ ମାନେ ଚିନ୍ତାଶୀଳ ସିଏ। ସେ ଏଇ ପ୍ରୋଜେକ୍ଟ କରିଥିଲା ଯେ ଏଇଆ ଆମେ କରିବା ଭାଇ, କ'ଣ କରିବା? ମୁଁ କହିଲି ହଁ ଠିକ୍ ଅଛି, ଏଇ କଥାଟା ଭଲ ଅଛି। ଆଉ ପିଲାମାନେ ସମସ୍ତେ ଚିନ୍ତା କରିକି ଏ କଥାଟା ତାକୁ କହିଥିଲୁ, ସେ କହିଲା ହଁ କରିବା, ଆଉ ଏଇଟା କରିଲୁ। ଆଉ
ବଡ଼ ଗୋଟେ ଆୟୋଜନ କରିଛନ୍ତି। ଆମେ ଦେଖୁଥିଲୁ ବୃଦ୍ଧ ବୃଦ୍ଧାଙ୍କୁ ପାଖାପାଖି 300ରୁ 400 ଲୋକଙ୍କୁ ଆପଣ ଶୀତ ବସ୍ତ୍ର, କମଳ ସବୁ ପ୍ରଦାନ କରୁଛନ୍ତି। ଲକ୍ଷ୍ୟ କ'ଣ, ଅଭିପ୍ରାୟ କ'ଣ?
ନା, ଦେଖନ୍ତୁ, ଲକ୍ଷ୍ୟ ସେମିତି କିଛି ନାହିଁ। ଗୋଟେ ହେଉଛି ଲକ୍ଷ୍ୟ ହେଉଛି ପ୍ରଥମ ଲକ୍ଷ୍ୟ ଆଶୀର୍ବାଦ ନିହାତି ଦରକାର, ସେଇଟା ହେଉଛି ମୂଳ ଲକ୍ଷ୍ୟ। ଆଉ ସବୁ କ୍ଷେତ୍ରରେ ଯେ ରାଜନୀତିକରଣ ସେଇଟା ନୁହଁ, ଏଇଟା ହେଉଛି ଗୋଟେ ବନ୍ଧୁ ମିଳନ। ମୋ ମନକୁ ଆସିଲା ଯେ କିଛି ଯୁବ ନେତୃତ୍ୱ ବା ଆମେ ସମସ୍ତେ ଯେଉଁମାନେ ଅଛୁ, କିଛି ବୟସ୍କ ଲୋକଙ୍କୁ ଡାକି ଏ ଶୀତ ସମୟରେ ଗୋଟେ ଶୀତ ବସ୍ତ୍ର ଦେଲେ ହୁଏତ କିଛି ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ମିଳିବ।
ଗୋଟେ ଜିରାରୁ ଶିରା କାଢ଼ିବା ବନ୍ଧୁମାନଙ୍କର ସ୍ୱଭାବ କୁହାଯାଉଛି, କିଛି ନିହିତ ସ୍ୱାର୍ଥ ନେଇକି ପିଣ୍ଟୁ ଏଭଳି ଏକ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ କହିବେ ସେ ବାବଦରେ?
ନା, ସେ ବାବଦ ତ ଷ୍ଟୋରି କହିଲେ ଗୋଟେ ଲମ୍ବା ଷ୍ଟୋରି ହେବ। ସେମିତି କିଛି ନାହିଁ। ଆପଣ ଭଲ କହିଲେ ବି କିଛି ବନ୍ଧୁ କହିବେ ଏଇଟା ଖରାପ, କିଛି ଖରାପ କଲେ ଭଲ, ସେଇଟା ତ ରହିବ, ସମାଜରେ ଭଲ ଖରାପ ରହିବ। ତ ତାକୁ ଆମେ କିଛି ଭାବିକି କାର୍ଯ୍ୟକ୍ରମ କରିନାହୁଁ। ଆମର ଯେଉଁଟା ଅନ୍ତର୍ନିହିତ ଉଦ୍ଦେଶ୍ୟ, ଆମକୁ କେବଳ ଆଶୀର୍ବାଦ ଦରକାର। ସେ ଆଶୀର୍ବାଦ ଆଜି ମିଳିଛି ବୋଲି ମୁଁ ବି ଅନୁଭବ କରୁଛି। ଆଉ ଭାଇଙ୍କି ବି ଡାକିଥିଲୁ, ଜିତୁ ଭାଇଙ୍କି, ସେ ବି ଆସିକି ଠିକ୍ ସମୟରେ ଆମ ସହିତ ଉପସ୍ଥିତ ହୋଇଛନ୍ତି। ଆହୁରି ବି ଗୋଟେ ସେ ବହୁତ କିଛି ମାନେ ଖୁସି ଲାଗିଲା। ସବୁ କିଛି ମାନେ ଯାହାଙ୍କୁ ଆମେ ସବୁ ଡାକିଛୁ, ସେସବୁ ନିଜ ଇଚ୍ଛାର ଆଗ୍ରହର ସହିତ ବି ଆସିଛନ୍ତି। ସେଇଟା ଗୋଟେ ଆମକୁ ଆଉ ଟିକେ ଉତ୍ସାହିତ କରୁଛି ଯେ ହଁ, ଆମ ଯେଉଁ କ'ଣ ଆମେ ଡାକିଛୁ ବା ଲୋକ ଆସିଛନ୍ତି ଆମକୁ ସମ୍ମାନ ଦେଇକି, ସେଇଟା ବି ଆମକୁ ବହୁତ ଭଲ ଲାଗୁଛି।
ବୃଦ୍ଧ ଏବଂ ବୃଦ୍ଧା, ପିତା ଏବଂ ମାମା ଯେଉଁମାନେ ସବୁ ଆସିଛନ୍ତି, କେତେ ଦୂର ଖୁସି ଲାଗୁଛି ଆପଣ ସେମାନଙ୍କୁ ଦେଖିଲା?
ନା, ସେ ଖୁସି ତ ମୁଁ ଆପଣଙ୍କୁ ପରିପ୍ରକାଶ କରିବି, ବହୁତ ଖୁସି। ମାନେ ଏମିତି ଲାଗୁଛି ଯେମିତି ମାନେ ଏଇ ବର୍ଷଟା ପୁଣି ଶୀଘ୍ର ଚାଲିଯାଆନ୍ତା, ପୁଣି ଆଗାମୀ ବର୍ଷ ଆସନ୍ତା, ପୁଣି ଆମକୁ ଏ କାର୍ଯ୍ୟକ୍ରମ କରିବାକୁ ସୁଯୋଗ ମିଳନ୍ତା। ମାନେ ଏତେ ଖୁସି ଲାଗୁଛି ଯେମିତି ଗୋଟେ ମାସେ ପରେ ଯେମିତି ବର୍ଷଟା ହେଇଯାଆନ୍ତା କି, ସେଇ ଟାଇପ୍ର ଲାଗୁଛି।
ଏ କାର୍ଯ୍ୟକ୍ରମ ଆପଣଙ୍କର ଜୀବନ ପର୍ଯ୍ୟନ୍ତ ଜାରି ରଖିବେ?
ନିଶ୍ଚିତ, 100%। ଭଗବାନଙ୍କର ଯଦି ସେତିକି ଆଶୀର୍ବାଦ, ଆମ ଜୀବନ ସାରା ଆମର ଯଦି ହାତ ଗୋଡ଼ ଚାଲୁଥିବା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହିବ।
ଗୋଟିଏ ପରିଚୟ ଦେବେ, ଆପଣଙ୍କ ନାଁ କ'ଣ?
ସାର୍, ନା, ଆମ ଭାଗୀରଥି ସାହୁ।
ଆଜି ଆପଣ ଯେଉଁ କାର୍ଯ୍ୟକ୍ରମକୁ ଆସିଥିଲେ, କେତେ ଖୁସି ଲାଗିଲା, କ'ଣ ହେଲା, କ'ଣ କଥାଟା କହିବେ?
ଖୁସି ଲାଗିଲା ସାର୍। ଜିତୁବାବୁ ଗୋଟେ ଗୋଟେ ସାଲ୍ ଦେଇଛନ୍ତି, ଆମର ବି ଖୁସି, ଅନେକ ଖୁସି। ସେ ଭଗବାନ ଆସନ୍ତାକୁ ଯଦି ପାଇଯାଆନ୍ତେ, ଆମେ ବି ଆହୁରି ଖୁସି ହୁଅନ୍ତୁ।
ଆଉ ଜିତୁଙ୍କ ସହିତ ଆଉ ଜଣେ ଆପଣଙ୍କର ଯୁବ ସମାଜସେବୀ ପିଣ୍ଟୁ ବି ଏ କାର୍ଯ୍ୟକ୍ରମ ବନ୍ଧୁ ମିଳନ ଉତ୍ସବ କରିଥିଲେ, କ'ଣ କହିବେ ପିଣ୍ଟୁଙ୍କର ସେଇ କାର୍ଯ୍ୟକ୍ରମକୁ ନେଇକି?
ପିଣ୍ଟୁବାବୁଙ୍କର ବି ଦୟା ହଉ ଯେ ସେ ଯାହା କରିଛନ୍ତି ଭଲ କରିଛନ୍ତି। ବୁଢ଼ା ବୁଢ଼ୀକି ଯାହା ମିଳୁଛି, ସେ ବି ଭଗବାନ ଦୟାରୁ ତାଙ୍କୁ ଖୁସି। ଆଶୀର୍ବାଦ ଭଗବାନଙ୍କର ଥାଉ, ତାଙ୍କ ଉପରେ ଆଶୀର୍ବାଦ ଥାଉ, ଆଉ ସେଇଭଳିଆ ପାଆନ୍ତୁ, ଏଇଭଳିଆ ଆସନ୍ତୁ ହେଣିକି ତାଙ୍କର ଭଗବାନ।
ସେ କହୁଛନ୍ତି ଆମେ ରାଜନୀତି ଭିତରେ ନାହୁଁ, ଆମେ ଲୋକଙ୍କର ସେବା ଶୁଶ୍ରୂଷା ଭିତରେ ଅଛୁ ଏବଂ ସେବା ଶୁଶ୍ରୂଷା ପାଇଁ ସେ କୌଣସି ରାଜନୀତିକ ଲକ୍ଷ୍ୟ ନେଇକି ଏଇ ଜିନିଷ କରୁନାହାନ୍ତି।
ହଉ।
ସେ କହୁଛନ୍ତି ବନ୍ଧୁ ମିଳନ ଆମର ଯେଉଁମାନେ ବୃଦ୍ଧ ବାପା ମା ଅଛନ୍ତି, ଆମେ ଯେତିକି ଯୋଗେଇ ଦେଇପାରିବ ସେଇ ହିସାବରେ ଆମେ କରିବୁ।
ହଉ।
ଆପଣ କ'ଣ କହିବେ ପିଣ୍ଟୁ ବାବଦରେ?
ନା ଆଜ୍ଞା, ଆଉ କହିମୁ କ'ଣ? ତାଙ୍କୁ କିଛି କହିବାର ନାହିଁ। ତାଙ୍କର ଯାହା ଭଗବାନଙ୍କ ଦୟାରୁ ଯାହା କରୁଛନ୍ତି ବି ଭଲ କରୁଛନ୍ତି, କିଛି ଖରାପ କରୁନାହାନ୍ତି। ଆଉ ଏତେ ଦଳଗତ ବି କିଛି ନାହିଁ, କିଛି ଦଳଗତର ପ୍ରଶ୍ନ ନାହିଁ ଯେ କଂଗ୍ରେସ ଜନତା ଇଏ ସବୁ କିଛି ନାହିଁ। ତାଙ୍କର ଭଗବାନ ଦୟାରୁ ତାଙ୍କର ଯାହା କରୁଛନ୍ତି ଭଗବାନଙ୍କ ଆଶୀର୍ବାଦରୁ ହେଣିକି 4 ମାସକୁ ଇଲେକ୍ସନ୍ ଟାଇମ୍ରେ ଯାହା ହେବ, କିନ୍ତୁ ସିଏ